ଚାଉଳ ତିଆରି ମଣ୍ଡା ପିଠା ମାଆଙ୍କର ଅତି ପ୍ରିୟ। ଚାଉଳ ତିଆରି ମଣ୍ଡା ପିଠା ନାଁ ଶୁଣିଲେ ପ୍ରାୟ ସମସ୍ତେ ଡରିଯାଆନ୍ତି ଯେ ମଣ୍ଡା ପିଠା ଜନ୍ତିବାଟା ବହୁତ କଷ୍ଟ। ତ ଆପଣଙ୍କୁ ମୁଁ ଆଜି ସହଜରେ ଆଉ ସୁବିଧାରେ ଜନ୍ତିବା ଆଉ ଗଢ଼ିବା କରିବା। କରି ମାଆଙ୍କଠି ଭୋଗ ଲଗାଇଥାଉ। ତ ଚାଲନ୍ତୁ, ଆମେ ଆଜି ବନେଇବା 10 ପୁର ଦିଆ କିଛି ନୂଆ ଷ୍ଟାଇଲରେ ମଣ୍ଡା ପିଠା। ଜନ୍ତିଣି ନା ଝଞ୍ଝଟ ନା ଗଢ଼ିବାରେ ଝଞ୍ଝଟ। ତ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ନେଇଛି ଚାଉଳ ଚୁନା ଗୋଟେ ଗ୍ଲାସ୍ ନା ଗୋଟେ କପ୍, ଗୋଟେ ମେଜରମେଣ୍ଟ କପ୍ କରିବେ, ଯେଉଁଥିରେ ଗୋଟେ କପ୍ ଚାଉଳ, ତା ପାଇଁ ଗୋଟେ କପ୍ ପାଣି। ଆଉ ତା ସାଙ୍ଗେ 10 ପୁର ହେଲା ନଡ଼ିଆ, ଛେନା, କାଜୁ, କିସମିସ୍, ପିସ୍ତା, ଚାରମଗଜ, ପୋସ୍ତକ ଯେଉଁଟାକୁ ଆମର ପପି ସିଡ଼୍ କହୁଛନ୍ତି, ଆଉ ବୁଟ ଡାଲି, ମୁଗ ଡାଲି ଭାଜିକି ମୁଁ ନେଇଯାଇଛି। ତ ଏଇଭଳିଆ ମୋର 10ଟା ହେଇଗଲା। ଦେଖନ୍ତୁ, 10ଟା ପୁର ଆମର। ଯେହେତୁ ଗୁରୁବାରରେ ମାଆଙ୍କର 10 ପୁରରେ 10ଟି ମଣ୍ଡା ଲାଗେ, ମୁଁ ସେଥିରେ 10 ପୁର ରେଡ଼ି କରିଛି। ତ ଏଇସବୁକୁ ଚାଲନ୍ତୁ ଆମେ ରେଡ଼ି କରିବା। ତ ସେଥିପାଇଁ ମୁଁ ଯେତିକି କ୍ୱାଣ୍ଟିଟି ମୋର 250 ଗ୍ରାମ ହେଉଛି, ତ ମୁଁ ଏଠି 150 ଗ୍ରାମ ଗୁଡ଼ ନେଇଛି। ତ ପ୍ରଥମେ ଚାଲନ୍ତୁ ଆମେ ଯନ୍ତଣୀ କରିବା। ତ ଯନ୍ତଣୀ ପାଇଁ ମୁଁ କ'ଣ କରିଛି ନା, ଗୋଟେ ବାଉଲ୍ ତାକୁ ଆମେ ମେଜର୍ କରିଦେବା। ସେଇ ଯେଉଁଟାରେ ମେଜର୍ କରିବା, ସେଇଟାରେ ପାଣି, ତା'ର ରେସିଓଟା ହେଲା ଏତିକି: ଗୋଟେ କପ୍ ଚାଉଳ, ଗୋଟେ କପ୍ ପାଣି ହେଲା। ତ ଫୁଲ୍ ସେଇ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ପାଣି ମୁଁ ନେଇଯାଉଛି। ଯେଉଁ କପ୍ରେ ଆମେ ଚାଉଳ ଚୁନା ନେଇଥିଲେ, ସେଇ କପ୍ରେ ଆମେ 1/4 କପ୍ ଚିନି ନେବା। ଚିନି ବଦଳରେ ଆମେ ଗୁଡ଼ ବି ନେଇପାରିବା। ଗୁଡ଼ ନେଲେ ବହୁତ ହି ହେଲ୍ଦି ରହିବ ଆଉ ବହୁତ ହିଁ ସୁଆଦିଆ ଲାଗିବ, ପିଠାର ଟେଷ୍ଟ ହିଁ ବଦଳିଯିବ। ଏବେ ଗ୍ୟାସ୍ରେ କଡ଼େଇ ବସି, କଡ଼େଇରେ ପ୍ରଥମେ ଆମେ ଘିଅ ଟିକେ ଦେଇଦେବା। ଘିଅ ଦେଲେ କ'ଣ ତଳଟା ଲାଗିବନି। ତ ଘିଅ ଗରମ ହେଇଗଲେ ଆମେ ପାଣି ଦେଇଦେବା, ଚିନି ଦେଇଦେବା। ଚିନି ଦେଇକି ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ତ ଏବେ ଚିନିକୁ କେବଳ ମେଲ୍ଟ ହେବା ପାଇଁ ଛାଡ଼ିବା, ବେଶୀ ପାଣି ଆମେ ଗରମ କରିବାନି। ପାଣି ଯେତେବେଳେ ଟିକେ ଉଷୁମ ହେବା ଆରମ୍ଭ କରିବ, ଟିକେ ତଳୁ ମାନେ ଟିକେ ଉଷୁମ ହେବ, ସେତେବେଳେ ଆମେ ଧୀରେ ଧୀରେ ଚାଉଳ ଚୁନାକୁ ଦେଇଦେବା। ଯଦି ଆମେ ଏବେ ଆଉ କିଛି କରିବାର ନାହିଁ, ତାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ ଢକ୍କନ ଘୋଡ଼େଇକି ଛାଡ଼ିଦେବା। ଯେତେବେଳେ ଏମିତି ଉତୁରିବା ଆରମ୍ଭ କରିବ, ସାଇଡ଼ରୁ ଉତୁରିବା ଆରମ୍ଭ କରିବ, ଏଇ ବାମ୍ଫରେ ହିଁ ଚାଉଳ ସିଝିଯିବ। କାରଣ ଚୁନାଟା ନା, ଚାଉଳ ଚୁନା ଆରାମସେ ବାମ୍ଫରେ ସିଝିବ। ତ ତାକୁ ଖାଲି ଏମିତି ମିଶାଇ ନେବା, ମିଶାଇକି ଭଲ ଭାବରେ ଗୋଳେଇ ନେବା। ବିଣ୍ଡା ଟିକେ ବିଣ୍ଡା ଧରିବ, ବିଣ୍ଡା ହେବାରେ କିଛି ଟେନସନ୍ ହେବେନି। ତାକୁ ଆମେ ଯେତେବେଳେ ପରେ ଚକଟିବା, ସେତେବେଳେ ତାକୁ ମିଳେଇ ନେବା। ତ ଯେଉଁମାନେ ନୂଆ କି ଯନ୍ତଣୀ ଜନ୍ତି ନାହାନ୍ତି କିମ୍ବା ଚାଉଳ ଜନ୍ତିବାକୁ ଡରୁଛନ୍ତି, ତ କିଛି ବେଶୀ ମେହନତ ନାହିଁ, ଆରାମସେ ଦୁଇଥର ବୁଲେଇ ଦେଲେ ହେଇଗଲା। ଏତିକିରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଘୋଡ଼େଇକି ଆମେ ତାକୁ ରଖିଦେବା। ତ ଯାହାଟା ସିଝିନଥିବ, ସେଇ ବାମ୍ଫରେ ସେ ଆହୁରି ଭଲସେ ସିଝିଯିବ। ଏବେ ପ୍ୟାନ୍ ବସେଇ ଆମେ ସବୁ ସେଇ ପ୍ୟାନ୍ରେ ପୁଣି କାଜୁ ଆଉ ଚାରମଗଜକୁ ହାଲକା ଭାଜିନେବା। କାଜୁ ଆଉ ଚାରମଗଜକୁ ବେଶୀ ଭାଜିବାନି, ଜଷ୍ଟ ଟିକେ ହାଲକା ଭାଜିବା। ଚାରମଗଜଟା ଟିକେ ଚିଡ଼ଚିଡ଼ି ହେବା ଆରମ୍ଭ ହେବ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସେ ଗରମ ପ୍ୟାନ୍ରେ ବାକିଟା ସେ ହେଇଯିବ। ହେଲା। ଏବେ ହେଇସାରିଲା ପରେ ସେଇ ପ୍ୟାନ୍ରେ ଆମେ ଯେଉଁ ପୋସ୍ତକ ଦାନା ବା ପପି ସିଡ଼୍ ଯେଉଁଟା ରଖିଛନ୍ତି, ସେଇଟାକୁ ଟିକେ ହାଲକା ଭାଜି ନେବା। ଟିକେ ତା କଲର୍ ବ୍ରାଉନ୍ ହେବ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ହେଇଗଲା। ଏବେ ସେଇ ପ୍ୟାନ୍ରେ ଗୁଡ଼ ଦେଇଦେବା। ଅଧା କପ୍ ପାଣି ଦେଇକି ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଭାଜି ରଖିଥିବା ବାଦାମ ଆଉ ପିସ୍ତାକୁ ଟିକେ ଦରଦରା କୁଟି ନେବା। ତାକୁ ହେମଦସ୍ତାରେ କୁଟିବା। ସେଇଥିରେ ଆମେ କାଜୁ ଆଉ ଚାରୁ ମଗଜ ମଧ୍ୟ କୁଟି ନେବା, ଦରଦରା କୁଟିବା। ଏଇତକ ଗୋଟା ଗୋଟା ରଖିଥିବା। ଆଉ କିସମିସକୁ ଛୋଟ ଛୋଟ ଖଣ୍ଡ କରିନେବା। ଆମେ ଯେଉଁ ବୁଟ ଡାଲି ଆଉ ମୁଗ ଡାଲି ରଖିଥିଲେ, ତାକୁ ବି ଟିକେ ଦରଦରା ପିସି ନେବା। ଦରଦରା ପିସିଦେବା ବା କୁଟିଦେବା ଯେମିତି ହେଲେ। କିନ୍ତୁ ବାଦାମକୁ ୟାକୁ ଆମେ ଗ୍ରାଇଣ୍ଡରରେ ଦେବାନି ତାକୁ ସିନା। ତାପରେ ଗୁଡ଼ ମେଲ୍ଟ ହେଇଗଲେ ସେଥିରେ ଛେନା, ତାପରେ ନଡ଼ିଆ, ତାପରେ ମୁଁ ଅଦା, ଆକ୍ଚୁଆଲି ଅଦାଟା ଆମେ ସେଇ ଗୁଡ଼ରେ ପକାଇବା କଥା, ମୁଁ ଭୁଲି ଯାଇଥିଲି, ଏବେ ଦେଇଦେଇଛି। ଏବେ ଡାଲି, ଯେଉଁ ବୁଟ ଡାଲି ଆଉ ମୁଗ ଡାଲି, ତାକୁ ଦେଇଦେଲେ। ସବୁ ଦେଇଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଗୁଡ଼ ଆମର ପାଗ ହେଇସାରିଛି। ଆଉ ମୁଁ ଏଠି ଶୁଖା ନଡ଼ିଆ ନେଇଥିଲି। ଆପଣ ଯଦି ଫ୍ରେଶ୍ ନଡ଼ିଆ ନେଉଛନ୍ତି, ତ ପ୍ରଥମେ ନଡ଼ିଆକୁ ଟିକେ ହାଲକା ଭାଜି ନେବେ। ତ ଏବେ 2 ଚାମଚ ମିଲ୍କ ପାଉଡ଼ର ମୁଁ ପକାଇ ଦେଇଛି। ଏଇଟା ଅପସନ୍ରେ ଅଛି, ଆପଣ ଯଦି ଚାହିଁବେ ପକାଇବେ, ନହେଲେ ସ୍କିପ୍ କରିବେ। ତ ଟିକେ ଇଲାଇଚି ପାଉଡ଼ର ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ଆମର ପୁର ରେଡ଼ି ହେଇଗଲା। ଯନ୍ତଣୀ ବି ଆମର ଥଣ୍ଡା ହେଇଗଲାଣି। ତ ତାକୁ ଗୋଟେ ବଡ଼ ଥାଳିକୁ ବାହାର କରିଦେବା।
ଘିଅ ହାତ ହେଇକି ଆମେ ଜନ୍ତଣିକୁ ଭଲ ଭାବରେ ଚକଟି ନେବା। ଯେତିକି ଭଲ ସ୍ମୁଥଲି ଆମେ ଚକଟିବା, ଆମର ପିଠାଟା ସେତିକି ଭଲ ହେବ। ଆକ୍ଚୁଆଲି ମଣ୍ଡା ପିଠା କହିଲେ କେହି ଛୋଟ ପିଲା ହେଉ କି ଯିଏ ହେଉ ଖାଇବାକୁ ପସନ୍ଦ କରନ୍ତିନି। ଆମେ ଏମିତି କରିବା ଯେମିତି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ ଏବେ ତାକୁ ରଖିଦେବା। ଏବେ ବେଲଣା ପିଢ଼ା ଆଣିକି ତାକୁ ଛୋଟ ଛୋଟ ରୁଟି ଭଳି ବେଲିବା। ମୁଁ ସହଜଟା ବତାଉଛି ଆପଣଙ୍କୁ, ଯେମିତି ସହଜ, ନା ଗଢ଼ିବାର ଝିନଝଟ ନା ମାନେ ପିଠା ସାଇଜ୍ ନେବାର। ଆମେ ଅତି ସୁନ୍ଦର ସାଇଜ୍ ଭାବରେ କେମିତି କରିବା ଦେଖନ୍ତୁ। ତ ଏମିତି ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଜନ୍ତି ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇ ସାଇଜ୍ର ଆମେ ଟିକେ ରୁଟି ପରଟା ଟିକେ ମୋଟା ବେଲିବା ହେଲା। ତ ଗୋଲ ଗୋଲ କରିନେବା। ଏଇଭଳିଆ ବାସ୍ ଫୋଲ୍ଡ କରିଦେଲେ, ମଝିରେ ତାକୁ ପୁରକୁ ଚାପି ଦେଇକି ଏମିତି ସାଇଡ଼୍ ଚାପିଦେବେ। ଆଉ ଟିକେ ତାକୁ ସୁନ୍ଦର ଡିଜାଇନ୍ କରିବା ପାଇଁ ଏମିତି ଆମର କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏମିତି ଡିଜାଇନ୍ କରିଦେବେ। ଟିକେ ମୋଡ଼ି ମୋଡ଼ି ଦେବେ, ମଝିରେ ମୋଡ଼ି ମୋଡ଼ି ଦେଲେ ବହୁତ ସହଜରେ ଆଉ ବହୁତ ସୁବିଧାରେ ସମସ୍ତେ ବନେଇ ପାରୁଥିଲା ଭଳିଆ ଆମର ପିଠା ବନେଇକି ରେଡ଼ି ହେଇଯିବ। ଏଇଭଳିଆ ଆମର ପ୍ରଥମ ପିଠାଟି ହେଇଗଲା। ଏବେ ମୁଁ ଦ୍ୱିତୀୟ ପିଠାଟି ମଧ୍ୟ କରିକି ଦେଖିଦେଉଛି। ଏଇଭଳି ମଝିରେ ପୁର ଭରିକି ତାକୁ ଗୋଟେ ହାତରେ ଚାପି ଚାପିକି ସେଠୁ ମୋଡ଼ିଦେବେ। ଏଇଟା ଆମର ଚାଉଳଟା ନା ଆରାମସେ ସେ ଚିପକି ଯିବ ହେଲା। ଏମିତି ଏଥିରେ କରିବେ, ଯଦି ଆପଣ ଡିଜାଇନ୍ ନ ଚାହୁଁଛନ୍ତି, ଏମିତି ପ୍ଲେନ୍ ବି ଛାଡ଼ିଲେ ବି କିଛି ଅସୁବିଧା ନାହିଁ, ଆରାମସେ ହେଇଯିବ। ଏଇଭଳିଆ ଆମର ସବୁ ପିଠା ଗୁଡ଼ିକ ଆମେ ଗଢ଼ି ନେବା। ହେଲା, ପିଠା ଆମର ରେଡ଼ି ହେଇଗଲା। ଏବେ ମୁଁ ଡେକ୍ଚିରେ ପାଣି ବସେଇ ଦେଇଛି, ତାକୁ ବାମ୍ଫରେ ଆମେ ସିଝେଇ ନେବା। ତ ତେଲ ଟିକେ ଘଷି ଦେଇବା, ତେଲ କି ଘିଅ ଦେଇ ପିଠା ଥୋଇଦେବା। ପିଠା ଥୋଇକି ଆମର ଯନ୍ତଣୀ ଭଲ ଭାବରେ ସିଝି ସାରିଛି, ତେଣୁ ଆମକୁ ବେଶୀ ସିଝେଇବା ଦରକାର ନାହିଁ। 5-7 ମିନିଟ୍ କେବଳ ଆମେ ସିଝେଇଦେବା। ତାପରେ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ପିଠା ଗୋଟି ଗୋଟି କରି ବାହାର କରିବା। ଆମେ ଏଇ ଯେଉଁ ପୁରଟି କରିଛନ୍ତି, ଏଇଟା ଆରାମସେ 10-15 ଦିନ ପର୍ଯ୍ୟନ୍ତ ରହିବ, କିଛି ଖରାପ ହେବନି। ତ ଆପଣ ଏମିତି ପୁର କରିକି ବନେଇକି ବି ରଖିପାରିବେ। ଦେଖନ୍ତୁ, ପୁର ବି ଆମର କେତେ ବଢ଼ିଆ ହେଇଗଲା। ଦଶ ପୁର ଦିଆ, ମାଆଙ୍କର ଅତି ପ୍ରିୟ ଦଶ ପୁର ଦିଆ ମଣ୍ଡା ପିଠା। ତ ଏଇଟା ମୁଁ କିଛି ଅଧା ସିଝେଇ ଦେଇଛି, ତ ଅଧାକୁ ଆମେ ଛାଣିବା। ତେଣୁ ପିଲାଙ୍କ ଖାଇବା ପାଇଁ କହୁଛନ୍ତି, ତେଣୁ କିଛି କ୍ରିସ୍ପି କୁରକୁରେ ହେଲେ ପିଲାଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଗୋଟେ ଚାମଚ ଚାଉଳ ଆଉ ଗୋଟେ ଚାମଚ ସୁଜି କରିକି ତା ଚାରିପଟେ ଚାଉଳଟା ନା ଅତି ଆରାମସେ ଚିପକି ଯିବ। ଚିପକିକି ଏମିତି ଆପଣ ଗୋଟି ଗୋଟି କରି ଛାଣି ନେବେ। ପିଠାର କଲର୍ ଟିକେ ସୁନେଲି କଲର୍ ହେଇଗଲେ ତାକୁ ଗୋଟି ଗୋଟି କରି ବାହାର କରିନେବେ। ପିଠା ଆମର କେତେ କ୍ରିସ୍ପି ହେଇଛି, ଆପଣ ଆବାଜ ଶୁଣି ଜାଣିପାରୁଥିବେ। ଦେଖନ୍ତୁ, କେତେ କୁରକୁରେ ହେଇଛି। ଏଇ ପିଠା ନା ବାହାରୁ ପୁରା କୁରକୁରେ କ୍ରିସ୍ପି ରହିବ ଆଉ ଭିତରୁ ପୁରା ସଫ୍ଟ ରହିବ। ଦେଖନ୍ତୁ, ଏଇଭଳିଆ ଆମର ନା ଯନ୍ତଣୀରେ ଝଞ୍ଝଟ ନା ଗଢ଼ିବାରେ ଝଞ୍ଝଟ, ସମସ୍ତେ ବନେଇ ପାରିବେ ଏଇଭଳିଆ ପିଠା। ଦେଖନ୍ତୁ, କେତେ କୁରକୁରେ, କେତେ କ୍ରିସ୍ପି ହେଇଛି। ତ ଏଇଭଳିଆ ଆପଣ ଘରେ ବନାନ୍ତୁ। ମାର୍ଗଶିର ଗୁରୁବାରରେ ଏଇଭଳି ଦଶ ପୁର ଦିଆ ପିଠା କରି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଘରେ ପରିବାର ସହ ଖାଆନ୍ତୁ। ଜୟ ମା ମହାଲକ୍ଷ୍ମୀ।